ଫସିଗଲେ ବିଜେଡି ବିଧାୟକ ବିଜୟ ଶଙ୍କର ଦାସ। ଏଥର ସୋମାଲିକାଙ୍କୁ ବାହା ହେବେ ବାବୁ ବିଜୟ। ହାରିଗଲେ ବିଜୟ, ଜିତିଲେ ସୋମାଲିକା। ହଁ ଦର୍ଶକ ବନ୍ଧୁ, ବିଧାୟକ ବାବୁଙ୍କର ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଆଉ ବିବାହ କରିପାରିବେନି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ବିଜୟଙ୍କର ସବୁ ଆଶା ଉପରେ ପାଣି ପକାଇ ଦେଇଛନ୍ତି ପ୍ରେମିକା ସୋମାଲିକା। ସୋମାଲିକା ନିଜେ ବାହା ହେଇପାରିବେନି କି ବିଜୟ ଶଙ୍କରକୁ ବି ବାହା କରେଇ ଦେବେନି। ତେବେ ଦର୍ଶକ ବନ୍ଧୁ, ବଢ଼ିଲା ତିର୍ତ୍ତୋଲ ବିଧାୟକଙ୍କ ପାଇଁ ଅଡୁଆ। ପୁଣି ସବ୍ ରେଜିଷ୍ଟର ଅଫିସରେ ସୋମାଲିକା। ହାଇକୋର୍ଟରେ ଦାୟର ମାମଲାର ଦାଖଲ କଲେ କପି। ନ୍ୟାୟ ନ ମିଳିବା ଯାଏ ହୋଇପାରିବନି ବିଧାୟକଙ୍କର ବାହାଘର। 2 ଦିନ ତଳେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ସୋମାଲିକା। କଟକ ସବ୍ ରେଜିଷ୍ଟରଙ୍କ ନିକଟରେ ବିଜୟ ଶଙ୍କର କରିଥିବା ବିବାହ ଆବେଦନ ଉପରେ ରହିତାଦେଶ ପାଇଁ ଏହି ଆବେଦନ ରହିଛି। କଟକ ସବ୍ ରେଜିଷ୍ଟରଙ୍କୁ ପକ୍ଷ କରି ମାମଲା ଦାୟର କଲେ ସୋମାଲିକା। ଜଣେ ଯୁବତୀଙ୍କୁ ବିବାହ ପାଇଁ ଆବେଦନ କରିଛନ୍ତି ବିଜୟ ଶଙ୍କର। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଗତ ସେପ୍ଟେମ୍ବର 21 ତାରିଖରେ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବା ପାଇଁ କଟକ ସ୍ଥିତ ସବ୍ ରେଜିଷ୍ଟର କାର୍ଯ୍ୟାଳୟରେ ଆବେଦନ କରିଥିଲେ। ଏହା ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିବା ପରେ ସୋମାଲିକା ଏହାକୁ ଜୋରଦାର ବିରୋଧ ମଧ୍ୟ କରିଥିଲେ। ତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଜୟ ଶଙ୍କରଙ୍କ ବିବାହକୁ ସେ ବିରୋଧ କରିବେ ବୋଲି କହିଛନ୍ତି ଏବଂ ହାଇକୋର୍ଟରେ ମାମଲା ରୁଜୁ ହେବା ପରେ ବିଜୟ ଶଙ୍କରଙ୍କ ବିବାହକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ତେବେ ବହୁଦିନ ହେବ ବିଧାୟକ ବିଜୟ ଶଙ୍କର ଏବଂ ସୋମାଲିକାଙ୍କ ମଧ୍ୟରେ ଚାଲିଛି ବିବାଦ। ବିଜୟ ଶଙ୍କର ସୋମାଲିକାଙ୍କ ସହିତ ସମ୍ପର୍କରେ ରହିଥିଲେ ବି ବିବାହ କରିବେନି ବୋଲି ମନା କରିଦେଇଥିଲେ, ଯାହାଫଳରେ ଆଇନର ଆଶ୍ରୟ ନେଇଥିଲେ ସୋମାଲିକା। ସେବେଠାରୁ ମାମଲା ବିଚାରାଧୀନ ରହିଛି। ସେପଟେ କିନ୍ତୁ ବିଜୟ ଶଙ୍କର ଆଉ ଏକ ଅନ୍ୟ ଝିଅକୁ ବିବାହ କରିବାକୁ ଚାହୁଁଛନ୍ତି। ତେବେ ବିବାହ ଦିନ ସବ୍ ରେଜିଷ୍ଟର ଅଫିସକୁ ନ ଆସି ସୋମାଲିକାଙ୍କୁ ଧୋକା ଦେଇଥିଲେ ବିଜେଡି ବିଧାୟକ ବାବୁ ବିଜୟ ଶଙ୍କର। ଏନେଇ ବିଜୟ ଶଙ୍କରଙ୍କ ନାଁରେ ସୋମାଲିକା କରିଥିବା ମାମଲା ଏଯାଏ ଫଇସଲା ହୋଇନାହିଁ। ଆଉ ବିଧାୟକ ଏବେ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବାକୁ କଟକ ସବ୍ ରେଜିଷ୍ଟର ଅଫିସରେ ଆବେଦନ ମଧ୍ୟ କରିଛନ୍ତି। ତେଣୁ ବିଧାୟକଙ୍କ ବିବାହ ଉପରେ ରୋକ ଲଗାଯାଉ ବୋଲି ସୋମାଲିକା ଦାସ ଦାବି ମଧ୍ୟ କରିଛନ୍ତି। ସେ କହିଛନ୍ତି କି ମିଡିଆକୁ ଯେଉଁ ତଥ୍ୟ ଦେଖାଯାଇଛି ଏବଂ ମୁଁ ନିଜେ ସବ୍ ରେଜିଷ୍ଟର ଅଫିସରୁ ଯେଉଁ ତଥ୍ୟ ସଂଗ୍ରହ କରିଛି, ସେଇ ଦୁଇଟି ଫର୍ମରେ ବିଜୟ ଶଙ୍କରଙ୍କ ବୟସ ପ୍ରମାଣପତ୍ର ଭୁଲ ଦିଆଯାଇଛି। ତେଣୁ ସବ୍ ରେଜିଷ୍ଟର ଅଫିସର ଭୁଲ ତଥ୍ୟ ଥାଇକି ବି କିପରି ଏହି ଆବେଦନକୁ ରଖିଛନ୍ତି? ତେଣୁ ମୋତେ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ବିଜୟ ଶଙ୍କର ଦାସ ବିବାହକୁ ବନ୍ଦ କରାଯାଉ। ଆଉ ଯଦି ବାହା ହେବି, ମୁଁ ବାହା ହେବି ବିଜୟ ଶଙ୍କରକୁ। ବ୍ୟୁରୋ ରିପୋର୍ଟ, ବିଦେଶା ନ୍ୟୁଜ୍।